ଆପଣ ଦେଖୁଥିବେ, ବର୍ତ୍ତମାନ ଯେଉଁ ମହୋତ୍ସବ ଚାଲିଛି, ଆର ଅର୍ଗାନାଇଜର ଠିକ୍ ନାହିଁ। ପ୍ରାୟ ରାସ୍ତା କ୍ରସ୍ କରିବାକୁ ହେଲେ 2 ଘଣ୍ଟା ଏଇଠି ଅପେକ୍ଷା କରିବାକୁ ପଡ଼ୁଛି। କିଛି ବି ଏଥିରେ ଭୂମିକା ନାହିଁ, ପ୍ରଶାସନ କିଛି ଦେଖୁନି। ଯେଉଁ ଟିକଟ କାଟି ନେଉଛନ୍ତି 20 ଟଙ୍କା, ସେ ଟିକଟ 20 ଟଙ୍କା ନେଉଛନ୍ତି, ବାସ୍, ଆଉ ଦେଖା ନାହିଁ ସେମାନଙ୍କର। ଯଦି ଆପଣ ଗୋପାଳପୁର ବେଳାଭୂମି ବୁଲିବା ହେଉଛନ୍ତି, ତାହେଲେ ପ୍ରବଳ ଭିଡ଼ ରହୁଛି। ଟ୍ରାଫିକ୍ ଆପଣ ଦେଖିପାରୁଥିବେ, ଗୋଟେ 30 ମିନିଟ୍ ଲାଗିଲା ଆମକୁ ଟ୍ରାଫିକ୍ କ୍ରସ୍ କରିବାକୁ। ରାସ୍ତା ବି ବହୁତ ଛୋଟ, କିନ୍ତୁ ଭିଡ଼ ପ୍ରବଳ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଗାଡ଼ି ପାର୍କିଂ, ହଜାର ହଜାର ଗାଡ଼ି ଅଛି। ଆପଣଙ୍କୁ ଦେଖାଉଛି। ଆପଣଙ୍କର ଆଖି ପାଇବନି ଏତିକି ଗାଡ଼ି ଅଛି। ଜୁମ୍ କରୁଛି।
ହଁ, ଏଇଟା ନେ, ଭଲ ଅଛି।
ଏଇଟା କେତେଟା?
260।
କେତେଟା?
260 ଟଙ୍କା।
260, 260।
ଭଲ ଅଛି ଏଇଟା।
ଏଇଟା କେତେ?
30 ଟଙ୍କା।
ବର୍ତ୍ତମାନ ଯାତ୍ରା ଦେଖା ସରିଲା, ଏବେ ଘରକୁ ଯାଉଛୁ। ୱେଟ୍ କରନ୍ତୁ। ଆପଣ ଦେଖୁଥିବେ, ବର୍ତ୍ତମାନ ଯେଉଁ ମହୋତ୍ସବ ଚାଲିଛି, ଆର ଅର୍ଗାନାଇଜର ଠିକ୍ ନାହିଁ। ପ୍ରାୟ ରାସ୍ତା କ୍ରସ୍ କରିବାକୁ ହେଲେ 2 ଘଣ୍ଟା ଏଇଠି ଅପେକ୍ଷା କରିବାକୁ ପଡ଼ୁଛି। ଏଇଠୁ ପ୍ରାୟ ଗୋଟେ 4 କିଲୋମିଟର ରାସ୍ତାରେ ଏପରି ଭିଡ଼ ରହୁଛି, ଆପଣ ଦେଖୁଥିବେ। ଅର୍ଗାନାଇଜର କୌଣସି ଠିକ୍ ମାତ୍ର କରାହେଇନି। ଯଦି ଆପଣ ଯାତ୍ରା ଦେଖିବାକୁ ଆସୁଛନ୍ତି ହେଲେ ଭାବି ନିଅନ୍ତୁ, 10-15 ଘଣ୍ଟା ଆପଣ ୱେଷ୍ଟ କରୁଛନ୍ତି ଟାଇମ୍। ଦେଖନ୍ତୁ, ଆମେ ଏଇଠି ଗୋଟେ 30 ମିନିଟ୍ ହେଲାଣି ଏଇଠି ଠିଆ ହେଇଛୁ। ଆହୁରି ରାସ୍ତା 4-5 ଘଣ୍ଟା ରାସ୍ତା ଅଛି, 4-5 କିଲୋମିଟର ରାସ୍ତା ଅଛି।
ଫାଇନାଲି ଆମେ ବିଚ୍ ବୁଲି ସାରିଲା ପରେ ଆସିଛୁ ଖାଇବାକୁ। ଦେଖନ୍ତୁ, ଇଏ ହେଉଛି କ'ଣ ଏଇଟା? ଅଣ୍ଡା ତଡ଼କା। ଅଣ୍ଡା ତଡ଼କା ଦେଖନ୍ତୁ। ଇଏ ହେଉଛି ଚିକେନ
କୁରୁମା।
ଇଏ ଚିକେନ ଦେଖନ୍ତୁ। ବର୍ତ୍ତମାନ ତ ଖାଉଛୁ ଆମ ଓଡ଼ିଆ ଖିଆ। ଦେଖନ୍ତୁ, ଭାତ, ଡାଲି, ଚିକେନ ତଡ଼କା। ବର୍ତ୍ତମାନ ପୁରସ୍ତମପୁରରେ ଅଛୁ। ଗୋପାଳପୁର ବିଚ୍ରେ ଆମେ ବୁଲିଲୁ। ଭାଇ, ଯଦି ଆପଣ ଗୋପାଳପୁର ବୁଲିବାକୁ ଯାଉଛନ୍ତି, ତାହେଲେ ସାବଧାନ ରହିବେ। କେବେ ଯିଏନି। କ'ଣ ପାଇଁ ପ୍ରୋବ୍ଲେମ୍ କ'ଣ ମୁଁ କହୁଛି ଶୁଣନ୍ତୁ। ଗୋପାଳପୁର ବିଚ୍ରେ ସବୁକିଛି ଠିକ୍ ଅଛି, ଯେଉଁ ଟ୍ରାଫିକ୍ ସମସ୍ୟା ଅଛି ନା, ତାହା ବହୁତ ଡେଞ୍ଜର। ଆମେ ବି ପ୍ରାୟ 2.5 ଘଣ୍ଟା ଲାଗିଗଲା ଗୋଟେ 100 ମିଟର କ୍ରସ୍ କରିବାକୁ। ପ୍ରଶାସନର କିଛି ବି ଏଥିରେ ଭୂମିକା ନାହିଁ। ପ୍ରଶାସନ କିଛି ଦେଖୁନି। ଯେଉଁ ଟିକଟ କାଟି ନେଉଛନ୍ତି 20 ଟଙ୍କା, ସେ ଟିକଟ 20 ଟଙ୍କା ନେଉଛନ୍ତି, ବାସ୍, ଆଉ ଦେଖା ନାହିଁ ସେମାନଙ୍କର। ଗୋଟିଏ ଲାଇନରେ ଯିବା ଆସିବା, ଗାଡ଼ିଠୁ ଆରମ୍ଭ କରି ଚଲା ରାସ୍ତା ମଧ୍ୟ ଗୋଟେ ହେଇଯାଉଛି। ସେଥିପାଇଁ ଆମେ ପ୍ରାୟ ଦେଖନ୍ତୁ, ବର୍ତ୍ତମାନ 11ଟା ରାତି ହେଲାଣି, ଆମେ ପୁରସ୍ତମପୁରରେ ଅଛୁ। ବର୍ତ୍ତମାନ ଘରକୁ ଯିବୁ। ଖିଆପିଆ ଚାଲିଛି, ଚାଲନ୍ତୁ।